ଆପଣ ଓଡ଼ିଆ ଜାଣିଛନ୍ତି, ଗୁରୁଜୀ ବି ରହିସାରିଛନ୍ତି, ଆପଣ ମଧ୍ୟ ଓଡ଼ିଆ। ତଥାପି ସବୁ ଭାଷଣରେ, ସବୁ ସଭାରେ ଆପଣଙ୍କର ଭୁଲ ତଥ୍ୟ, ନ ଜାଣି ନ ଶୁଣି କଥା କୁହନ୍ତି। ଦେଶ ରାଜ୍ୟ କ'ଣ ଭଲସେ ଜାଣିପାରୁନାହାନ୍ତି। ପୁଣି କହୁଛନ୍ତି ଆପଣ ସରକାରୀ ସ୍କୁଲରେ ଶିକ୍ଷକ ଦରମା ନେଇ ପାଠ ପଢ଼ାଉନାହାନ୍ତି। ତାହେଲେ ଆପଣ ଦରମା ଦେଉଛନ୍ତି କାହିଁକି? ଶିଶୁ ମନ୍ଦିରରେ ଦକ୍ଷିଣା ନେଇ ପାଠ ପଢ଼ାଉଛନ୍ତି ବୋଲି ଆପଣଙ୍କର କହିବା କଥା। ତାହେଲେ ଶିଶୁ ମନ୍ଦିର ପରି ଆପଣ ଆଦର୍ଶ ସ୍କୁଲ ଗୁଡ଼ିକୁ ଖୋଲୁନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ସେତେବେଳେ ତ ଆପଣ କହୁଥିଲେ କି ସବୁ କଥାରେ ଅବ୍ୟବସ୍ଥା ରହିଛି। ତାହେଲେ ଆପଣଙ୍କ ସମୟରେ ଏତେ ଅବ୍ୟବସ୍ଥା କାହିଁକି? ଛୁଆ ପାଠ ପଢ଼ିବେ କେମିତି? ଆପଣଙ୍କର ତ ବହି ଛାପିବା ଭୁଲ, ପେପର ଲିକ୍ରେ ସବୁଠୁ ଆଗରେ ଆପଣ। କାହିଁକି ମୋହନ ବାବୁ, ଏମିତି କାହିଁକି? ଆପଣଙ୍କୁ ତ ସବୁବେଳେ ପଛ ସରକାରଙ୍କ କରିଥିବା କାମ ଗୁଡ଼ିକ ଜଳ ଜଳ କରି ଦେଖାଯାଏ। ଆପଣଙ୍କର ପଛ ସରକାରଙ୍କ ଭିଜନ ଦେଖିବାରେ କଣ କିଛି ତ୍ରୁଟି ରହିଯାଉଛି କି? ଆପଣ ତ ରଙ୍ଗ ବଦଳେଇ ଲକ୍ଷ୍ମୀ ବସ୍କୁ ମୁଖ୍ୟମନ୍ତ୍ରୀ ବସ୍ କରିପାରୁଛନ୍ତି, ସେମିତି ସ୍କୁଲ ବଦଳେଇ ମୁଖ୍ୟମନ୍ତ୍ରୀ ଆଦର୍ଶ ସ୍କୁଲ କରୁନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନାହିଁ କାହିଁକି? ନିଜେ ରହି ବହି ମୁଦ୍ରଣ ବେଳେ ଦେଖୁନାହାନ୍ତି କାହିଁକି? କାହିଁକି ଭୁଲ ବହି ଛପାଯାଇ ପିଲାଙ୍କ ପାଖରେ ପହଞ୍ଚୁଛି? ଯଦି ପିଲା ଭୁଲ ଦେଖିବେ, ଭୁଲ ପଢିବେ, ତାହେଲେ ପାଠର କେଉଁ ପରିସୀମାରେ ପିଲା ଉନ୍ନତି କରିବେ? କାହିଁକି ମହାଶୟ, କାହିଁକି ଏଗୁଡ଼ା ଠିକ ହେଉନାହିଁ କାହିଁକି? ଏ କଥା ଆମେ କହୁନୁ, କହୁଛି ଓଡ଼ିଶା। ପ୍ରଶ୍ନ ପଚାରୁଛନ୍ତି ଓଡ଼ିଶାର ଜନତା। ଓଡ଼ିଶାର ଜନତାଙ୍କ ଆକ୍ରୋଶ ଆପଣଙ୍କର ଦୃଷ୍ଟିହୀନତା। ଆପଣ କେବଳ ଓଡ଼ିଶାର ଜନତାଙ୍କ ପାଇଁ ଦୃଷ୍ଟିହୀନ ହୋଇ ବସିଛନ୍ତି। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତଥାପି ଓଡ଼ିଶାର ସବୁ କ୍ଷେତ୍ରରେ ହେଉଥିବା ଦୁର୍ନୀତିରେ ଆପଣଙ୍କର ଦୃଷ୍ଟିହୀନତା ସ୍ପଷ୍ଟ ଜଣାପଡୁଛି। ଆଶା କରୁଛୁ ଆପଣ ଦୟାପୂର୍ବକ ଧ୍ୟାନ ଦେବେ, ଓଡ଼ିଶାର ପ୍ରତି ଆପଣଙ୍କର କର୍ତ୍ତବ୍ୟ ଜନହିତରେ କରିବେ, ଯାହାଦ୍ୱାରା ଓଡ଼ିଶା ଗୌରବାନ୍ୱିତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। Bureau report, Black News Odia.